ପ୍ରାଥମିକ ବିଦ୍ୟାଳୟର 65ତମ ଶିଶୁ ଲେଖନୀ ଓ ବାର୍ଷିକ ଉତ୍ସବ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଲଙ୍ଗ ପଞ୍ଚାୟତ ଅଧୀନସ୍ଥ ପାଲଙ୍ଗ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ଶିଶୁ ଲେଖକ କର୍ମଶାଳା ଓ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ପି ଚିଟି ବାବୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଭାଗୀରଥୀ ବେହେରା ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ବିଆର୍ସିସି ଶ୍ରୀ ବିଜୟ ଚନ୍ଦ୍ର ବେହେରା ମୁଖ୍ୟ ବକ୍ତା, ସରପଞ୍ଚ ପ୍ରତିନିଧି ଶ୍ରୀ ରାଜକିଶୋର ଗୌଡ଼, ପାଲଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଶକ୍ତିପ୍ରସାଦ ମହାପାତ୍ର, ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ମନ୍ତ୍ରପାଠ ପରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପଠନ, ଲିଖନ, ଆବୃତ୍ତି ଆଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷଣ ସହ ପରିବେଶ ଉପରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ପରିଚାଳନା କମିଟିର ସଭ୍ୟ, ଗ୍ରାମବାସୀ, ଏସ୍ଏମ୍ସି ଉପସଭାପତି ପି ସୁନିତା ଦରା, ସଭ୍ୟ ପି ରାମବାବୁ ଦରା, ରମେଶ ମହାରଣା ଆଦି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ମହେଶ ବେହେରା, ଦାମୋଦର ପଣ୍ଡା, ନରସିଂହ ବେହେରା, ଶିକ୍ଷକ ରତିକାନ୍ତ ବେହେରା, ଜୟକୃଷ୍ଣ ତ୍ରିପାଠୀ, ଆନନ୍ଦ ନାୟକ, ନରସିଂହ ବେହେରା, ଦୁର୍ଗାପ୍ରସାଦ ନନ୍ଦ, ରମେଶ ନାୟକ ଓ ପ୍ରମୋଦ ସାମନ୍ତ, ବିନୟ ଜେନା ପ୍ରମୁଖ। ଶିଶୁ ଲେଖନୀ କର୍ମଶାଳା କାର୍ଯ୍ୟକ୍ରମର ସଂଯୋଜକ ଶିକ୍ଷକ ବିପ୍ରଚରଣ ସାହୁ, ରବୀନ୍ଦ୍ର କୁମାର ସେଠୀ ଯୋଗ ଦେଇଥିଲେ। ସିଆର୍ସିସି ରମେଶ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।